କଟକ ଗୋବିନ୍ଦପୁରରେ ଯୁବକଙ୍କ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଥିବା ପୋଲିସ ଅଧିକାରୀଙ୍କୁ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋବିନ୍ଦପୁର ଥାନା ଅନ୍ତର୍ଗତ କଜଳପୁର ଗାଁର ଯୁବକ କାନ୍ଦୁରା ଭୋଇଙ୍କୁ ଗତକାଲି ରାତିରେ କେହି ଅଜଣା ଦୁର୍ବୃତ୍ତ ଘରୁ ଡାକି ନେଇ ହତ୍ୟା କରିଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗୋବିନ୍ଦପୁର କଟକ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ହତ୍ୟାକାରୀକୁ ଧରିବାରୁ ପୋଲିସ କଟକ ସଦର ଏବଂ ନିଆଳି ଏବଂ ଗୋବିନ୍ଦପୁର ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ତେବେ ଆନ୍ଦୋଳନକାରୀଙ୍କ ପାଖକୁ ଯାଇଥିବା ପୋଲିସକୁ ସ୍ଥାନୀୟ ଲୋକେ ଠେଲାପେଲା କରିଥିଲେ।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ତାଙ୍କର ତଦନ୍ତ ସେମାନେ ଯାହା କରିବା କଥା ସ୍ପଟରୁ ସବୁ କଲେକ୍ସନ୍ କରୁଛନ୍ତି। ସେଠି ଗୋଟେ ଗୁପ୍ତି ଛୁରୀ ଗୋଟେ ଯେଉଁଥିରେ ତା ପେଟକୁ ରିପିଟେଡ଼ଲି ଭୁସିଲା ପରେ ତା ଅନ୍ତର୍ଜଳା ବାହାରି ପଡ଼ିଥିଲା। ଆଉ ସେଠି ବ୍ଲଡ଼ ଷ୍ଟେନ୍ ବି ପଡ଼ିଛି। ସେମାନେ ତାଙ୍କର ଯାହା ଯାହା ସବୁ ଇନକ୍ରିମିନେଟିଂ ଆର୍ଟିକଲ କଲେକ୍ସନ୍ କରିବା କଥା ସେଠି ସେମାନେ ଅଛନ୍ତି। ଏଇ କନେକ୍ସନରେ ତାଙ୍କ ସ୍ତ୍ରୀ ରୁନୁବାଳା ଭୋଇ ଗୋଟେ ଏଫଆଇଆର୍ ଦେଇଛନ୍ତି। ଗୋବିନ୍ଦପୁର ଥାନାରେ କେସ୍ ହେଇଛି, ଆମେ ତଦନ୍ତ କରୁଛୁ।